କଷ୍ଟରେ ଅଛନ୍ତି? କୁହ ନା, କୁହ ନା, ତମେ କୁହ ନା।
ଆଜି ଯେତେବେଳେ ତୋ ନିଜ ମୁହଁରେ ଏକଥା ପଚାରୁଛୁ, ତାହେଲେ ତ ମୁଁ ତତେ କହିବି, ସବୁ କହିବି। ଏସବୁ ତ ମାଙ୍କର ସ୍ମୃତି, ରାଣୀ ପଦ୍ମାବତୀଙ୍କର କଙ୍କଣ ସେ ମୋତେ ଦେଇଥିଲେ। ମୁଁ ବହୁତ ଯତ୍ନରେ ସାଇତିକି ରଖିଥିଲି ମୋ ପାଖରେ, ତୁ ବଡ଼ ହେଲେ ତତେ ଦେବି ବୋଲି। ନେ ମା, ଧର। ରାଜା ମହେନ୍ଦ୍ର ତ ବାବା। ରାଜା ମହେନ୍ଦ୍ର ସେତେବେଳେ ବହୁତ ଭଲ ରାଜା ଥିଲେ। ପ୍ରଜାମାନଙ୍କର ଦୁଃଖ କଷ୍ଟ ସେ ବୁଝୁଥିଲେ। ସବୁବେଳେ ପ୍ରଜାମାନଙ୍କ ପାଖରେ ରହିବାକୁ ଚେଷ୍ଟା କରୁଥିଲେ। ଆଉ ପ୍ରଜାମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ରାଜାଙ୍କର 6 ଜଣ ରାଣୀ ଥିବା ପରେ ବି ତାଙ୍କର କୌଣସି ସନ୍ତାନ ନଥିଲା ବୋଲି ସେ ପୁଣି ଥରେ ବିବାହ କଲେ। ତୋ ମା ରାଣୀ ହେଇ ଆସିଲେ ରାଜବାଟିକୁ। ନୂଆ ରାଣୀ ରୂପରେ ରାଜପ୍ରାସାଦ ପୁରା ଝଲମଲ କରି ଉଠିଲା। ମହାରାଜାଙ୍କ ସହିତ ତାଙ୍କୁ ଦେଖିଲେ ଆଖି ଦିଟା ପୁରା ପୁରି ଉଠୁଥିଲା। ଆହା!
ତାପରେ କଣ ହେଲା?
ରାଣୀ ପଦ୍ମାବତୀଙ୍କୁ ଖୁବ୍ ଭଲ ପାଉଥିଲେ ମହାରାଜ। ଖାଲି ସେଇ ଛଅ ରାଣୀ, ସେଇ ଛଅ ରାଣୀ ଆଦୌ ସହ୍ୟ କରିପାରୁନଥିଲେ ତାଙ୍କୁ। ରାଣୀ ପଦ୍ମାବତୀଙ୍କ ଇଚ୍ଛାରେ ମୁଁ ହେଲି ତାଙ୍କର ପ୍ରିୟ ଦାସୀ। ଖୁବ୍ ସାହସ ଥିଲା। କେତେ ଥର ତ ମହାରାଜଙ୍କୁ ମୃତ୍ୟୁ ହାତରୁ ରକ୍ଷା କରିଥିଲେ। ହଁ, ବାହାଘର ବେଳେ ତ ମୁଁ ନିଜ ଆଖିରେ ଦେଖିଛି। ଚତୁର୍ଥୀ ରାତିରେ ସେମାନଙ୍କୁ କେହି ମାରିବାକୁ ଚେଷ୍ଟା କରୁଥିଲେ। ନିଆଁ ଲଗେଇ ଦେଇଥିଲେ ଚତୁର୍ଥୀ କକ୍ଷରେ।
ନିଆଁ?
ହଁ, ନିଆଁ ଦାଉ ଦାଉ ହେଇ ଜଳୁଥିଲା ସଜା ହେଇଥିବା ଉଦ୍ୟାନ ବାଟିକା। ଆମେ ତ ଭାବିଲୁ ସବୁ ବୋଧେ ଶେଷ, କିନ୍ତୁ ଈଶ୍ୱର ତାଙ୍କୁ ରକ୍ଷା କରିଥିଲେ। ଜଙ୍ଗଲର ଗୋଟେ ହାତୀ ସେଦିନ ବଞ୍ଚେଇଥିଲା ତୋ ମା ବାବାଙ୍କୁ। ତୋ ପରି ତୋ ମାଙ୍କର ବି ବନ୍ଧୁ ଥିଲେ ସେଇ ପଶୁପକ୍ଷୀମାନେ।
ତାପରେ କଣ ହେଲା? ରାଜା ମହେନ୍ଦ୍ର ତ ଏବେ ବି ରାଜା ଅଛନ୍ତି, ତାହେଲେ ମୋ ମାଙ୍କର ଏତେ କଷ୍ଟ କଣ ପାଇଁ?
ସେଇ ଛଅ ରାଣୀଙ୍କ ପାଇଁ। ନିଶ୍ଚୟ ସେଇ ଛଅ ରାଣୀ କିଛି ଷଡ଼ଯନ୍ତ୍ର କରିଛନ୍ତି। ତୁ ଜନ୍ମ ହେଲା ପରେ ମୁଁ ତ ତତେ ନେଇ ପଳେଇ ଆସିଲି। ତାପରେ କଣ ହେଇଛି ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ତେବେ ଶୁଣିଛି ଯେ ରାଜା ମହେନ୍ଦ୍ରଙ୍କ ଆଦେଶରେ କୁଆଡ଼େ ରାଣୀ ପଦ୍ମାବତୀଙ୍କୁ କାରାଗାରରେ ବନ୍ଦୀ କରାହେଇଛି।
କଣ କରିଥିଲେ ମୋ ମା? କଣ?
ଆଉ ମୋ ସାତ ଭାଇ, ମୋ ସାତ ଭାଇ ବି କୋଉଠି? ଆଉ ତମେ ମତେ ଏଠିକି କାହିଁକି ନେଇ ଆସିଲ ମା?
ନହେଲେ ତ ତତେ ସେଇ ରାଣୀମାନେ ବଞ୍ଚିବାକୁ ଦେଇ ନଥାନ୍ତେ, ମାରି ପକେଇଥାନ୍ତେ। ତୋ ମାଙ୍କର ଯୋଉଦିନ ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା ସେଦିନ
ଏଇ 7 ଜଣଙ୍କୁ 7ଟା ଦେଶରେ ଲୁଚେଇ ରଖିବାକୁ ହବ। ସାବଧାନ, ସାବଧାନ, କେହି ଯେମିତି ଜାଣି ନ ପାରନ୍ତି ପଦ୍ମାର 7ଟା ପୁତ୍ର ଜନ୍ମ ହେଇଥିଲା।
ମୋ ସାତ ଭାଇ, ମୋ ସାତ ଭାଇଙ୍କୁ କୁଆଡେ ନେଇଗଲେ ସେମାନେ?
ସେମାନେ ଚାଲିଗଲା ପରେ ମୁଁ ଲୁଚିଥିବା ଜାଗାରୁ ବାହାରି ଆସିଲି, ଆଉ ସେଇ ସମୟରେ ତୁ ଜନ୍ମ ହେଲୁ। 7 ପୁଅ ପରେ ଗୋଟିଏ ଝିଅ। ସେତେବେଳକୁ ତୋ ମାଙ୍କର ଚେତା ଫେରି ନଥାଏ। ଆଉ ମୁଁ କୌଣସି ଆଡ଼େ ବି ନଜର ନ ଦେଇ ତୋତେ ନେଇ ପଳେଇ ଆସିଲି ସୂର୍ଯ୍ୟନଗରରୁ। ତୋ ଜନ୍ମ କଥା କେହି ବି ଜାଣନ୍ତିନି। ଜାଣିପାରିଥିଲେ ସେଇ ରାଣୀମାନେ ବି ତତେ ମାରି ଦେଇଥାନ୍ତେ।
ସେଇ ଦିନଠାରୁ ତୁ ଆମର ଏଇ ଗରିବ ଚାଷୀ ଘରେ ବଡ଼ ହେଇଛୁ ରେ ମା। ତୁ ରାଜା ଘରର ଝିଅ ଲୋ ମା। ହେଲେ ତତେ ଆମର ଏଇ ଅଭାବୀ ସଂସାରରେ ସେମିତି କିଛି ସୁଖ ବି ଦେଇପାରିନୁ।
ନାଇଁ ବାବା, ଏମିତି କୁହନି। ତମେ ମାନେ ତ ମତେ ଜୀବନ ଦେଇଛ। ତମେ ମାନେ ଥିଲ ବୋଲି ସିନା ମୁଁ ଏତେ ବଡ଼ ହେଇଛି। ତମେ ମତେ ନ ଆଣିଥିଲେ ସେମାନେ ତ ମତେ ମୋ ଭାଇମାନଙ୍କ ପରି। ମୁଁ ସିଦ୍ଧାନ୍ତ ନେଇଛି ମା, ମୁଁ ସୂର୍ଯ୍ୟନଗର ଯିବି। ମତେ ମୋ ମାଙ୍କୁ ମୁକ୍ତ କରିବାକୁ ପଡ଼ିବ, ମୋ ଭାଇମାନଙ୍କୁ ଖୋଜିବାକୁ ପଡ଼ିବ। ମତେ ସେଠିକି ଯିବାକୁ ହିଁ ପଡ଼ିବ।
ଯିବୁ, ନିଶ୍ଚୟ ଯିବୁ। କାଲି ସକାଳେ ମୁଁ ତତେ ଜଣକ ପାଖକୁ ନେଇଯିବି। ସିଏ ହିଁ କହିଦେବେ ସେଇ ପ୍ରାସାଦରେ ପଶିବାର ଉପାୟ।
ମଲ୍ଲିକା, ମଲ୍ଲିକା, ମଲ୍ଲିକା।
ବଡ଼ ଅପା ମହାରାଜାଙ୍କ କକ୍ଷରେ।
ଏଇ ବହୁମୂଲ୍ୟ ହାର କେବଳ ତୁମରି ବେକରେ ହିଁ ମାନିବ।
ସତରେ ନା କଣ? ସତ କହୁଛ?
ଏକଦମ ସତ। ପ୍ରିୟତମା, ତମେ ହଉଛ ପୃଥିବୀର ସବୁଠୁ ସୁନ୍ଦରୀ ନାରୀ। ସେଥିପାଇଁ ତ ତମକୁ ଏତେ ଭଲ ପାଏ।
ଆଉ ଯଦି କେବେ ମୋଠୁ ସୁନ୍ଦରୀ ଝିଅକୁ କୋଉଠି ଦେଖିବ, ସେତେବେଳେ ବୋଧେ ଆଉ ମତେ ଭଲ ପାଇବନି।
ଅସମ୍ଭବ। ତୁମଠୁ ବେଶୀ ସୁନ୍ଦରୀ ଏ ପୃଥିବୀରେ କେହି ହେଇପାରେ ନା। ଅନ୍ତତଃ ମୁଁ ସେଇଟା ବିଶ୍ୱାସ କରେନି।
ମୋର ବି ବିଶ୍ୱାସ, ତୁମଠାରୁ ଶକ୍ତିମାନ ପୁରୁଷ ଏଇ ପୃଥିବୀରେ ଆଉ କେହି ହେଇପାରେ ନା। ଆଉ ସେଇଥିପାଇଁ ତ ମୁଁ। କିଏ କିଏ ସେଇଠି?
ସେନାପତି ମହାଶୟ, ଓ ସେନାପତି ମହାଶୟ।
ରୁହ ମା, ମୁଁ ଡାକୁଛି। ସାଧୁ ବାବା।
ଇଏ ତ ପାୟଲର କଣ୍ଠସ୍ୱର।
ସାଧୁ ବାବା। ଏଇ ତ ସାଧୁ ବାବା ଆସିଲେଣି।
ଇଏ କଣ, ତମେମାନେ ଏଠାରେ? ମୁଁ ତ ଏଇ ଅଳ୍ପ ସମୟ ପୂର୍ବରୁ ତମମାନଙ୍କ କଥା ଭାବୁଥିଲି।
ମୁଁ ସୂର୍ଯ୍ୟନଗରକୁ ଯିବି ସାଧୁ ବାବା, ମତେ ଆଶୀର୍ବାଦ କରନ୍ତୁ। ମୁଁ ଯେମିତି ମୋ ମାଙ୍କୁ କାରାଗାରରୁ ମୁକ୍ତ କରିପାରିବି, ମୋ ସାତ ଭାଇଙ୍କୁ ଖୋଜି ବାହାର କରି ମୋ ମାଙ୍କ କୋଳକୁ ଫେରେଇ ଦେଇପାରିବି, ଆଉ ଏଇ ରାଜ୍ୟରେ ଯେମିତି ସୁଦିନ ଫେରେଇ ଦେଇପାରିବି।
କଲ୍ୟାଣ ହଉ ମା, କଲ୍ୟାଣ ହଉ, କଲ୍ୟାଣ ହଉ। ତମେ ପାରିବ ମା, ତମେ ନିଶ୍ଚୟ ପାରିବ, କାରଣ ତୁମର ସାହସ ଅଛି, ବୁଦ୍ଧି ମଧ୍ୟ ଅଛି। ତମେ ପାରିବ, କିନ୍ତୁ ତମକୁ ବହୁତ ସାବଧାନର ସହକାରେ ଯିବାକୁ ହବ। କଡ଼ା ପ୍ରହରା ଥାଏ ରାଜପ୍ରାସାଦର ଚାରିପଟେ, ଧରା ପଡ଼ିଗଲେ ବହୁତ ବିପଦ। ତମକୁ ଏକା ଲଢ଼ିବାକୁ ପଡ଼ିବ ଶତ୍ରୁମାନଙ୍କ ସହିତ।
ଏକା କାହିଁକି? ଆପଣ ଯିବେନି ପାୟଲ ସହିତ?
ମୁଁ କେମିତି ଯାଇପାରିବି ଗାୟତ୍ରୀ? ମତେ ତ ଅନେକ ଲୋକ ସେଠି ଚିହ୍ନି ପକେଇବେ। ଗୁପ୍ତଚରମାନେ ଯଦି ଥରେ ଖବର ପାଇଯିବେ, ତାହେଲେ ତ ମୋର ଆଉ ରକ୍ଷା ନାହିଁ।
ତାହେଲେ ପାୟଲ ସେଠାକୁ ଯିବା ଦରକାର ନାହିଁ ସେନାପତି ମହାଶୟ। ମୁଁ ତାକୁ ଜନ୍ମ ନଦେଲେ ବି ଛାତିର ରକ୍ତ ଦେଇ ମଣିଷ କରିଛି। ଆପଣ ତା ସହିତ ନ ଯାଇପାରିଲେ ତାକୁ ମୁଁ କଦାପି ବିପଦ ମଝିକୁ ଯିବା ପାଇଁ ଦେଇପାରିବିନି। ରାଣୀ ପଦ୍ମାବତୀଙ୍କ ଝିଅ ଜାଣିଲେ ସେଇ ରାଣୀମାନେ ତାକୁ କଦାପି ଛାଡ଼ିବେନି ସେନାପତି ମହାଶୟ।
ତମେ ଅଯଥାରେ ଭୟ କରୁଛ ଗାୟତ୍ରୀ। ପାୟଲ ତ ଆମର ସାଧାରଣ ଝିଅ ନୁହେଁ, ସିଏ ରାଜକନ୍ୟା, ସୂର୍ଯ୍ୟନଗରର ରାଜବଂଶର ଉତ୍ତରାଧିକାରୀ ସିଏ।
ସେ ଯାହା ବି ହଉ ସେନାପତି ମହାଶୟ, ମୁଁ ଆଉ ତାକୁ ଛାଡ଼ି ପାରିବିନି। ଆଜିବା।
ରହିଯାଅ। ତମେ କଣ ଚାହଁନି ଯେ ରାଣୀ ପଦ୍ମାବତୀ କାରାଗାରର ବନ୍ଧନରୁ ମୁକ୍ତି ପାଆନ୍ତୁ? ମୁଁ ତୁମକୁ ଯେତିକି ଜାଣିଥିଲି, ତୁମେ ରାଣୀ ପଦ୍ମାବତୀଙ୍କୁ ନିଜ ଜୀବନଠାରୁ ମଧ୍ୟ ବହୁତ ଭଲ ପାଅ। ତମେ କଣ ଚାହଁନି ସିଏ ନ୍ୟାୟ ପାଆନ୍ତୁ?
ଚିନ୍ତା କରନି ମା, କେହି ମୋର କୌଣସି କ୍ଷତି କରିପାରିବେନି। ପୂର୍ବପୁରୁଷମାନେ ମତେ ଆଶୀର୍ବାଦ କରିଛନ୍ତି। ତମ ସମସ୍ତଙ୍କ ଆଶୀର୍ବାଦରେ ମୁଁ ସମସ୍ତ ବାଧା ପାର କରିଯିବି। ମତେ ଯିବାକୁ ଦିଅ ମା।
କିନ୍ତୁ ସେଠି ତ ତୋର ପ୍ରତି ପାଦରେ ବିପଦରେ ମା। ରାଜା ମହେନ୍ଦ୍ର ଆଉ ଆଗ ଭଳି ନାହାନ୍ତି ଯେ ତୋ କଥା ଶୁଣିବେ, ତୋତେ ଆପଣାର କରିନେବେ।
ରାଜପ୍ରାସାଦରେ ଯିଏ ରାଜା ହେଇ ବସି ରହିଛନ୍ତି, ସିଏ ରାଜା ମହେନ୍ଦ୍ର ନୁହନ୍ତି, ମହାରାଜାଙ୍କ ଯମଜ ଭ୍ରାତା ସୁରେନ୍ଦ୍ର।
କଣ?
ହଁ, ଏଇଟା ହିଁ ସତ। କିନ୍ତୁ ପ୍ରଜାମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ଦୁଇ ଜଣଙ୍କ ଚେହେରା, ମୁଖ ସମ୍ପୂର୍ଣ୍ଣ ଏକା ଭଳି ବୋଲି କେହି ବି ସନ୍ଦେହ କରନ୍ତିନି। ପ୍ରଜାମାନେ କେବଳ ଜାଣନ୍ତି ରାଜା ମହେନ୍ଦ୍ର ଚରିତ୍ର ଦିଗରୁ ବେଶ କିଛିଟା ବଦଳି ଯାଇଛନ୍ତି।
ତାହେଲେ ଏବେ ମୋ ବାବା କୋଉଠି?
ମୁଁ ଜାଣିନି ମା, ସେଇଟା ବି ତମକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ମୁଁ କାଲି ହିଁ ସୂର୍ଯ୍ୟନଗର ଯିବି। ଆପଣ ମୋ ଯିବାର ବ୍ୟବସ୍ଥା କରିଦିଅନ୍ତୁ ସାଧୁ ବାବା।
ନା ପାୟଲ, ମୁଁ ଏବେ ତମକୁ ସେଇ ଶତ୍ରୁମାନଙ୍କ ନିକଟକୁ ଯିବାକୁ ଦେଇପାରିବିନି।
କାହିଁକି?
କାରଣ ତା ପୂର୍ବରୁ ତମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଘୋଡ଼ା ଚଢ଼ିବା, ଅସ୍ତ୍ର ଚାଳନା କରିବା, ଆହୁରି ଅନେକ କିଛି ତମକୁ ଶିଖିବାକୁ ହବ। ତାହେଲେ ଯାଇ ତମେ ନିଜ ସୁରକ୍ଷାର ବ୍ୟବସ୍ଥା ନିଜେ ହିଁ କରିପାରିବ। ତମେ ସମ୍ମତି ଦେଲେ ମୁଁ ତମ ଶିକ୍ଷାର ବ୍ୟବସ୍ଥା କରିବି।
ମୁଁ ରାଜି ସାଧୁ ବାବା।
ଠିକ ଅଛି, ତାହେଲେ ଆଜିଠାରୁ ତମର ଶିକ୍ଷାର ଆରମ୍ଭ।